ସକାଳୁ ସକାଳୁ ଚଳଚଞ୍ଚଳ ଉତ୍ସବ ମୁଖର ହୋଇଥିଲା ପଶ୍ଚିମା ଓଡ଼ିଶାର ଦ୍ୱିତୀୟ ଭଟଲି ତୀର୍ଥକ୍ଷେତ୍ର। ଶୁଭ ସମୟରେ ବଡ଼ଦାଣ୍ଡରେ ଗଡ଼ିଲା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଭକ୍ତମାନେ କିଏ ଛତ୍ର ଧରିଥିଲେ, ଆଉ କିଏ ଧରିଥିଲେ ଚନ୍ଦ୍ରାତାପ, ଆଳଟ, ଚାମର। ପୂଜକଙ୍କଠାରୁ ସେବାୟତ ସଭିଏଁ ଲାଗି ପଡ଼ିଥିଲେ ମହାପ୍ରଭୁଙ୍କ ସେବାରେ। ଘଣ୍ଟବାଦ୍ୟ, ଦୁଲଦୁଲି ବାଜା, ଶଙ୍ଖ, ସଂକୀର୍ତ୍ତନ୍ୟ, ଝାଞ୍ଜ, ହରିବୋଲ, ହୁଳୁହୁଳି ତାଳେ ତାଳେ ଦୁଲକି ଉଠିଥିଲା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମନ୍ଦିର ପରିସର ଓ ଭଟଲି ଧାମ ତୀର୍ଥକ୍ଷେତ୍ର। ମହାଆଳତୀ ପରେ ନବଜାତ ଶିଶୁମାନଙ୍କୁ ପରମ୍ପରା ଅନୁସାରେ ହୋଇଥିଲା ରଥଛୁଆଁ ଉତ୍ସବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟରୁ ହଜାର ହଜାର ଭକ୍ତଙ୍କ ଜମିଥିଲା ଭିଡ଼। ବଡ଼ଦାଣ୍ଡରେ ଏକାଠି ହୋଇଥିଲେ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବାନ। ମହାପ୍ରଭୁଙ୍କ ନେତ୍ର ଉତ୍ସବ, ନବଯୌବନ ବେଶ ଦେଖି ଭକ୍ତଙ୍କ ମନ ହୋଇଥିଲା ଉଚ୍ଛନ୍ନ। ବରଗଡ଼ ଜିଲ୍ଲା ଭଟଲିର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ପଶ୍ଚିମ ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ଭାବେ ବିଶ୍ୱବିଖ୍ୟାତ। ସକାଳୁ ସକାଳୁ ଉତ୍ସବ ମୁଖର ଓ ଚଳଚଞ୍ଚଳ ହୋଇଥିଲା ଭଟଲି ତୀର୍ଥକ୍ଷେତ୍ର। ପରମ୍ପରା ଅନୁସାରେ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ଦେଇଥିଲେ ଭକ୍ତଙ୍କୁ ଦର୍ଶନ। ପରମ୍ପରା ଅନୁସାରେ ବଡ଼ି ଭୋରରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ମଙ୍ଗଳାର୍ପଣ, ପହଣ୍ଡି ବିଜେ, ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ଅଧର ପୂଜା, ଅବକାଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ସମ୍ପନ୍ନ ପରେ ପ୍ରଭୁ ଦଧିବାମନ ଅନବସର ପିଣ୍ଡିରୁ ପୂଜା ମଣ୍ଡପକୁ ଆସିଥିଲେ। ଘଣ୍ଟବାଦ୍ୟ, ଦୁଲଦୁଲି ବାଜା, ଶଙ୍ଖ, ସଂକୀର୍ତ୍ତନ୍ୟ, ଝାଞ୍ଜ, ହରିବୋଲ, ହୁଳୁହୁଳି ତାଳେ ତାଳେ ମହାପ୍ରଭୁ ଝୁଲି ଝୁଲି ଆସି ନନ୍ଦିଘୋଷ ରଥରେ ବିରାଜମାନ ହୋଇଥିଲେ। ଆଉ ଏହାପରେ ଭଟଲି ବଡ଼ଦାଣ୍ଡରେ ଗଡ଼ିଥିଲା ଶ୍ରୀ ଶ୍ରୀ ଦଧିବାମନଙ୍କ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ଆଜି ମହାପ୍ରଭୁ ଦଧିବାମନଙ୍କ ରଥରେ ରଥଯାତ୍ରା ଅନୁଷ୍ଠିତ, ଆପଣ ଆସିଛନ୍ ଏବଂ ରଥାରୂଢ଼ ହେବେ, କେତେ ଖୁସି ଲାଗୁଛି, କେତେ ଅନୁଭବ ହଉଛି?
ଦଧିବାମନ ସ୍ୱାମୀ କି ଜୟ। ପହଲା ତ ଭଟଲି କେ ଓଡ଼ିଶା ଦ୍ୱିତୀୟ ଶ୍ରୀକ୍ଷେତ୍ର କହେସନ୍। ମୁଇଁ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇଥିଲା, ଏତେ ଆଇଲି ନ, ମୁଇଁ ଦେଖିଲି ଯେ ଯେନ୍ ମହାପ୍ରଭୁଙ୍କର ଝୁଲି ଝୁଲି ଆଇବାଟା ବହୁତ ଭାବବିହ୍ୱଳ ଦୃଶ୍ୟ ଥିଲା। ଆଉ ଏଇ ଭକ୍ତିମୟ ପରିବେଶ ଦେଖିକିରି ମୁଇଁ ବହୁତ ନିଜେ ନିଜେ ଆନନ୍ଦ ଅନୁଭବ କରୁଛେ ଆର୍ ଖୁସି ଅନୁଭବ କରୁଛେ। ଏଇ ଅବସରରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଭଟଲି ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ମୋର ଆଡ଼ୁ ମୁଇଁ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଆଉ ଭଗବାନଙ୍କ ଦଧିବାମନଙ୍କୁ ଟିକେ ପ୍ରାର୍ଥନା କରୁଛେ ଯେ ଭଗବାନ ସମସ୍ତଙ୍କୁ କୁଶଳ ମଙ୍ଗଳ ରଖୁ, ସମସ୍ତଙ୍କୁ ସୁଖ ଶାନ୍ତି ରଖିଥାଉ। ଆଉ ସବୁ ବର୍ଷ ପରେ ଏ ବର୍ଷ ବି ଭବ୍ୟ ପୂଜା, ଭବ୍ୟ ରଥଯାତ୍ରା ହଉଛେ। ସମସ୍ତଙ୍କୁ ମହାପ୍ରଭୁଙ୍କର ଯେ ରଥଯାତ୍ରା ବି ହଉଛେ, ବହୁତ ସୁନ୍ଦର ରଥ ସଜା ହେଇଛେ। ସମସ୍ତଙ୍କର ବହୁତ ଆନନ୍ଦ ଉଲ୍ଲାସରେ ଲୋକମାନେ ଉପଭୋଗ କରୁଛନ୍, ଯେନ୍ଟା କି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ଯେନ୍ ପ୍ରକାର ମାନ୍ୟତା ପାଇছে। ଆଜି ମୁଁ ଦେଖିଲି ଯେ ଚକ୍ଷୁରେ ମୁଇଁ ଭଗବାନ ସତରେ ଧରାପୃଷ୍ଠକେ ଉତରି ହେଇଛନ୍। ପୁରୀରେ ଗୋଟେ ଅଲଗା ମହାତ୍ମ୍ୟ ଅଛି, କିନ୍ତୁ ଭଟଲିରେ ଗୋଟେ ଅଲଗା ମହାତ୍ମ୍ୟ ଅଛି, ଯେନ୍ଟା କି ଆଜି ମୁଁ ନିଜେ ଅନୁଭବ କରୁଛେ। ସମସ୍ତଙ୍କର ଆଖିରେ ଗୋଟେ ଅଲଗା ପ୍ରକାର ଚମକ ଅଛି। ସମସ୍ତେ ଖୁସି ଅନୁଭବ କରୁଛନ୍, ସମସ୍ତେ ଆନନ୍ଦ ଉଲ୍ଲାସରେ ରଥଯାତ୍ରା ପାଳନ କରୁଛନ୍।
କେତେ ଭିଡ଼ ଅଛନ୍?
କେତନି ଭିଡ଼ ଅଛେ, କେତନି ବହୁତ ଭଲ ଲାଗୁଛି, ଭଲ ଲାଗୁଛି, ହଁ, କେତନି ଭଲ ଲାଗୁଛି। ମହାପ୍ରଭୁ ବଢିଆ ଲାଗୁଛି, ମନ୍ଦିର ପରି ଲାଗୁଛି, ଭଲ ଲାଗୁଛି।
ସବୁ ବର୍ଷ ପହଲା ବି
ସବୁ ବର୍ଷ ଆଏସନ୍।
ସବୁ ବର୍ଷ।
ସବୁ ବର୍ଷ, ସବୁ ବର୍ଷ 11 ଦିନ ଭଲ ଲାଗୁଛି।
ପହଣ୍ଡି ବିଜେ ସବୁ ବର୍ଷ।
ସବୁ ବର୍ଷ।
ପହଣ୍ଡି ବିଜେ କେନ୍ତା ଆଏସି?
ବଢିଆ ଆଏସି। ମହାପ୍ରଭୁ ଶାନ୍ତି ଲାଗେ।
ଭଗବାନ ଦଉଛନ୍, ବହୁତ
କେତନି ବଢିଆ ଲାଗୁଛି। ମହାପ୍ରଭୁ କେତେ ଆମେ କେନ୍ତା ବଢିଆ ଲାଗୁଛି ଯେ ପୁରା ଦେଇଦିଅ, କେନ୍ତା ବଢିଆ ଲାଗୁଛି କହିବା।
ଆଜ୍ଞା।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋର ନାଁ ହଉଛି ଶିବପ୍ରସାଦ ରଥ, କେଶେଇପାଲି ଗ୍ରାମ। ଆଉ
ଆଜି ପ୍ରଭୁ ଦଧିବାମନ ଘୋଷଯାତ୍ରା କରିଛନ୍, ବର୍ତ୍ତମାନ ବାହାରି ଗଲେ।
ଆଜ୍ଞା।
ଆମକୁ କେନ୍ତା ଅନୁଭୂତି ହଉଛି, ପାଗ କେନ୍ତା ଅଛି, ପରିବେଶ କେନ୍ତା ଅଛି?
ପରିବେଶ ବହୁତ ଅନୁକୂଳ ଅଛି ଭକ୍ତମାନଙ୍କର ଲାଗି। ଆଉ ଶୋକାକୁଳ ପରିବେଶ ଏଥିର୍ଲାଗି ଲାଗୁଛି କି ଆଜି ମନ୍ଦିର ଛାଡିକରି ଆମର ପ୍ରିୟ ମହାପ୍ରଭୁ ଯାଉଛନ୍। ବାକି ସମସ୍ତଙ୍କୁ ଦର୍ଶନ କରିବା ଲାଗି ଯାଉଛନ୍। ସମସ୍ତେ ବହୁତ ଉତ୍ସାହରେ ଜଗିଛନ୍ ସମସ୍ତଙ୍କୁ ଆଉ ଜଗାକେ ଦେଖବାର ଲାଗି।
ଆଜି ଭଗବାନଙ୍କ ମହିମା ଏନ୍ତା ଅଛି କି ପାଗ ବି ଭଲ ଅଛି, ଖରା ନାଇଁ କରବା।
ଆଜ୍ଞା, ସେଇଟା ମହିମା, ତାଙ୍କର ମହିମା। ପ୍ରକୃତିର ବାସ୍ତବରେ ଦେଖବାରକେ ଗଲେ ତାଙ୍କର ମହିମାର ଯୋଗୁଁ ଆଜି ସମସ୍ତେ ଆସିପାରିବେ, ଦେଖିପାରିବେ ଏବଂ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇପାରବା, ଏଇଟା ବୋଲିକିରି ଆଶା କରୁଛୁ।
ଆପଣଙ୍କୁ ରଥଯାତ୍ରା ଆସିକିରି କେନ୍ତା ଅନୁଭୂତି ଲାଗୁଛି?
ବହୁତ ଭଲ ଲାଗୁଛେ। କାଣା କହିମୁ, ଭଗବାନଙ୍କର ଇଚ୍ଛା, ସେ ଡାକିଲେ ଆମେ ଆସିଛୁ ତାଙ୍କର ପାଖରେ। ସେଟା ହିଁ ଆମର ତାଙ୍କର ବହୁତ ବହୁତ କରୁଣା ଯେ ଆମେ ତାଙ୍କର ନିକେ ଆସିକରି ତାଙ୍କୁ ଦେଖିପାରୁଛୁ, ଭଗବାନ ଦର୍ଶନ ଦଉଛନ୍। ସେଟା ହିଁ ଇଚ୍ଛା। ଭଗବାନ ସବକର ମଙ୍ଗଳ କରୁ, ସବୁକୁ ଭଲ ରଖୁ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
କେନ ଆଇଛ? ବିଜେପୁର ନୁ? ଆସ, ଆସ, ବିଜେପୁର ବାଲା ଆସ ଟିକେ। ଦୂର ଦୂର ନୁ ଆଇଛ। ପଦମପୁର। କହ ଟିକେ, କହ, କେନ୍ତା କେନ୍ତା ଲାଗୁଛି? ଠିଆ ଠିଆ ଠିଆ। ତୁ କାହିଁ ତରା ଉଠିବୁ? କହ ନା କହ, ମୁଇଁ ଷ୍ଟାର୍ଟ କଲା ନାଇଁ କରିବି। ନିଅ ନା କହ।
ଚୂଡ଼ାମଣି ମେହେର।
କେନ୍ ଆଇଛ?
ବିଜେପୁର।
ତ ଆଜି ମହାପ୍ରଭୁ ଦଧିବାମନଙ୍କ ରଥଯାତ୍ରା ଆସିଛ, ପାଗ କେତେ ଅଛି, ମୌସମ କେନ୍ତା ଅଛି?
ବଢିଆ ଅଛି, ବଢିଆ ଅଛି, ବଢିଆ ଲାଗୁଛି। ପାଗ ବି ବଢିଆ ଅଛି, ଭଗବାନଙ୍କ ଆଶୀର୍ବାଦ ବି ବଢିଆ ଅଛି।
ଆଗରୁ ଆସିଥିଲେ ଫାର୍ଷ୍ଟ ଟାଇମ୍?
ହଁ, ଆଗଲିନୁ ଆସିଥିଲୁ, ଏବେ ବି ଆସିଛୁ। ପହଲା ଥର ବଢିଆ ଲାଗିଲା, ଫେର ଆସିଛୁ, ଭଗବାନଙ୍କ ଡୋରି ଲାଗିছে, ଫେର ଆସିଛୁ।
ଆର ବର୍ଷ ବି ଯାବ?
ଆରେ ବର୍ଷ ବି ଆସମୁ।
ବିଶେଷ କରି ଯେତେବେଳେ ଭଗବାନ ବାହାରୁଛନ୍ ରଥଯାତ୍ରା, କେନ୍ତା ଇଏ ଲାଗୁଛି?
ବଢିଆ ଲାଗୁଛେ। ପହଲା ଥର ବି ଆସିଥିଲୁ। ଏଇଟା ମୋ ଦା ଘର ତାଙ୍କ ନିନିର ଗୋଟେ ସେ ରୂପାର ମୁକୁଟ ଦେବାର ଥିଲା, ତାଙ୍କର ଗୋଟେ ଥିଲା ବେଲେ ଆମେ ସେଥିର୍ ଲାଗି ଆସିଥିଲୁ ଏଇଟା ସାଙ୍ଗେ କରି।
ତମକୁ କେନ୍ତା ଲାଗୁଛେ?
ଭଲ ଲାଗୁଛି।
କେନ୍ ଆଇଛ?
ପଦମପୁର।
ପଦମପୁର ନେଇଛ ନା? ପହଲା ଆଇଛି କି ଆଗରୁ ବି ହେଇଥିଲା?
ନାଇଁ, ଆଗନୁ ବି ଆସିଥିଲି ଯେ ଇ ବାବୁ ଜନମ ହେଲା ବେଲେ ଦେମୁ ବୋଲି ଥିଲୁ, ବଧିଆଟେ ଥିଲା ବେଲେ ଆସିଛୁ।
ମାନସିକ ଥିଲା?
ହଁ।
ଆଜି ଏଇଟା ଆଉ ଇଏ କରିବନି।
ହଁ।
ଠିକ।